ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ଅପଲୋଡ଼ କରିଥିଲି ସେ ପ୍ରଭାସ ଯଜ୍ଞ ନାଟକ। କିଛି ଭାଇ କମ୍ ଅନୁରୋଧ କରିଛନ୍ତି, ଭାଇ ସେ ପ୍ରଭାସ ଯଜ୍ଞ ନାଟକ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମୁଁ ଆପଣଙ୍କ କଥା ରଖିଛି, ଆପଣ ତା ରଖି ଆଜି ସେଇ ପ୍ରଭାସ ଯଜ୍ଞ ନାଟକରେ ଆଉ କିଛିଟା ଦୃଶ୍ୟ ମୁଁ ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ମୁଖ୍ୟତଃ ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ ନ କରିବେ ଆପଣ, ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିବା ପାଇଁ ସୁଯୋଗ ପାଇବେନି। ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଆପଣ ଦେଖନ୍ତୁ ଏବଂ ଦେଖିଲେ ଆପଣ ସେ ଭିଡ଼ିଓର ମଜା ନେଇପାରିବେ। ଦେଖନ୍ତୁ ସେ ପ୍ରଭାସ ଯଜ୍ଞ ନାଟକର କିଛି ଅଂଶ।
ପାଠ ପଢୁଛି, କାହାରି ପାଠ ପଢୁଛି?
ନାରାୟଣ, ନାରାୟଣ, ନାରାୟଣ।
କିଏ କିଏ ତୁମେ ବାବାଜୀ ପୁଅ?
ମୁଁ ସ୍ୱର୍ଗର ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ଗୋସେଇ ଆସିଛନ୍ତି?
ହଁ, ମା।
ଗୋସେଇ, ହରେ କି ଗୋସେଇ, ହରେ କି।
ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ଆସନ୍ତୁ ଗୋସେଇ।
ହଁ।
ଆସନ ଗ୍ରହଣ କରନ୍ତୁ।
ଅତ୍ୟନ୍ତ ପ୍ରୀତ ହେଲି ମା, ଅତ୍ୟନ୍ତ ପ୍ରୀତ ହେଲି।
ଆପଣ କୋଉଠୁ ଆସିଲେ? ମୋ କାହିଁଚ ମାଳିଆ ପାଖରୁ ଆସିଛନ୍ତି ନା? ମୋ କାହିଁଚ ମାଳିଆ, ମୋ ବାଙ୍କ ଚୁଳିଆ, ମୋ ନୟନ ମଣି, ମୋ ଅନ୍ଧର ଲହୁଣୀ, ସେ କେମିତି ଅଛି? ସେ ଭଲରେ ଅଛି ନା ଗୋସେଇ? ସେ ଆମ କଥା କିଛି ପଚାରୁଥିଲା ନା?
ମା, କଣ କହିଲେ? କାଇଁଚ ମାଳିଆ, ମୟୂର ଚୁଳିଆ, ତା ମାନେ ଆପଣ କାହା କଥା କହୁଛନ୍ତି ମା?
ମୋ କାହ୍ନୁ, ମୋ ନୟନ ମଣି।
ଆପଣ, ମୋ ଅନୁମାନ ଯଦି ସତ୍ୟ ହୁଏ, ଆପଣ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ରଙ୍କ କଥା କହୁନାହାନ୍ତି ତ ମା?
କଣ କହିଲେ? ମୋ କାହିଁଚ ମାଳିଆ, ମୋ ବାଙ୍କ ଚୁଳିଆ ରାଜା ହେଇଛି?
ନାରାୟଣ, ନାରାୟଣ।
ରାଜା ହବନି? ରାଜାର ପୁଅ ସେ। ମୋ ପୁଅ ରାଜା ହେଇଛି। ସେ କେମିତି ଅଛି ଗୋସେଇ? ସେ ଭଲରେ ଅଛି ନା? ସେ ଆମ କଥା କିଛି ପଚାରୁଥିଲା ନା?
ମା।
ଗୋସେଇ।
ସେ କଣ ସେଦିନରେ ସେଇ କାଇଁଚ ମାଳିଆ ମୟୂର ଚୁଳିଆ ହୋଇ ଅଛନ୍ତି ନା? ସେଦିନ କଣ ଆପଣଙ୍କର ସେ ଆକଟ ଆଉ ଅଛି?
ଗୋସେଇ।
ଆରେ, ସିଏ ପୁରା ବର୍ତ୍ତମାନ ଦ୍ୱାରିକା ରାଜସିଂହାସନରେ ରାଜା ହୋଇ ରାଜଭୋଗ ଖାଉଛନ୍ତି। ଆଉ କଣ କହିଲେ ମା? ତମ କଥା ପଚାରୁଥିଲେ ନା? ମା।
ଗୋସେଇ।
ତୁମ କଥା ପଚାରିବା ତ ଦୂରର କଥା, ତୁମକୁ ସମ୍ପୂର୍ଣ୍ଣ ସେ ଭୁଲି ଯାଇଛନ୍ତି।
କଣ କହିଲେ? ସିଏ ଆମକୁ ଭୁଲି ଯାଇଛି?
ହଁ ମା।
ଭୁଲି ଯାଉ ସେ, କାହିଁକି ମନେ ରଖିବ? ହେଲେ ଗୋସେଇ, ମୁଁ ଗୋଟେ କଥା କହିବି।
ମା। କୁହନ୍ତୁ ମା।
ମୋ ପୁଅକୁ କହିଦେବେ, ଇଏ ବୁଢା ବୁଢୀ ଦିଟା ମରିଗଲା ପରେ ଗଙ୍ଗାରେ ଗୋଟାଏ ସ୍ନାନଟାଏ କରିଦେବ ସେ। ଗଙ୍ଗାରେ।
ସୁମତି, ମୁଁ କା ଡଙ୍ଗାରେ ସେପାରିକୁ ପାରି ହୋଇଯିବି? କିଏ ମତେ ସେପାରିକୁ ପାରି କରିଦେବ? ସୁମତି,
ଏଠାକୁ କିଏ ଆସିଛନ୍ତି ଜାଣିଛ?
କିଏ ଆସିଛନ୍ତି?
ଗୋସେଇ ଆସିଛନ୍ତି ଦ୍ୱାରିକାପୁରରୁ।
କାହାନ୍ତି, କାହାନ୍ତି ଗୋସେଇ ମହାପ୍ରଭୁ, କାହାନ୍ତି?
ଏଇ ଯେ
ମୁଁ ଏଇଠାରେ ରାଜାନନ୍ଦ। ନାରାୟଣ ନାରାୟଣ ନାରାୟଣ। ଗୋସେଇ, ମୋର ପ୍ରଣାମ ନିଅନ୍ତୁ ଗୋସେଇ, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ଆପଣଙ୍କୁ କଲ୍ୟାଣ କରୁଅଛି ରାଜାନନ୍ଦ? ସବୁ ଆପଣଙ୍କର ମଙ୍ଗଳ କୁଶଳ ତ?
ଏଇ ଏ କାନୁଆଟାକୁ ଝୁରି ଝୁରି ଆଖିକୁ ଆଉ ଭଲ ଦେଖାଯାଉନାହିଁ।
ମୁଁ ବି ସେ ଲକ୍ଷ୍ୟ କରୁଛି।
କେମିତି ଆପଣଙ୍କ ପାଦ ମୋ ଗୋପପୁରରେ ପଡ଼ିଲା?
କଥା କଣ କି ରାଜାନନ୍ଦ, ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଆସନ୍ତା ଫଗୁ ଦଶମୀରେ ଯାଜ୍ଞିକ ପଦ୍ଧତିରେ ଆୟୋଜନ କରିଛନ୍ତି ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ନିମନ୍ତ୍ରଣ ହୋଇଛି। ତେଣୁ ସବୁ ନିମନ୍ତ୍ରଣ ଦାୟିତ୍ୱ ମୋ ଉପରେ ସେ ନ୍ୟସ୍ତ କରିଛନ୍ତି। ତେଣୁ ସବୁ ନିମନ୍ତ୍ରଣ ଦାୟିତ୍ୱ ସାରି ଫେରୁଥିବା ସମୟରେ ଭାବିଲେ ଆପଣମାନଙ୍କୁ ଟିକେ ସାକ୍ଷାତ କରି ଯିବି।
ଆମ ପୁତ୍ର ଆମକୁ ନିମନ୍ତ୍ରଣ କରିବନି? ସେ ଆମ ନିକଟକୁ ନିଶ୍ଚୟ ନିମନ୍ତ୍ରଣ ପତ୍ର।
ଦେବର୍ଷି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ନିମନ୍ତ୍ରଣ ହୋଇଛି, ଅର୍ଥାତ ଏ ଗୋପପୁରକୁ ନିମନ୍ତ୍ରଣ ହୋଇଛି ତ?
ନାରାୟଣ ନାରାୟଣ। କଥା କଣ କି ରାଜା ନନ୍ଦ, କଥା କଣ କି ମାତା ଯଶୋମତୀ?
ଦେବର୍ଷି,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ନିମନ୍ତ୍ରଣ ହୋଇଛି ସତ,
କିନ୍ତୁ
କିନ୍ତୁ ନିମନ୍ତ୍ରଣ ହୋଇନାହିଁ ତୁମର ଏଇ ଗୋପପୁର।
ଯମୁନା ପଚାରେ ତାର ମୁରଲୀ କହେ, ସେଇ ପିଲାଦିନ ଖେଳ, ସେଇ ବାଗୁଚରେ ଖେଳ, କେମିତି ଭୁଲିଲୁ
ନାରାୟଣ ନାରାୟଣ।
କହ୍ନେଇରେ ଭୁଲିଗଲ ଗୋପପୁରକୁ।
କଣ କହିଲେ ଗୋସେଇ? ଏ ଗୋପପୁରକୁ ନିମନ୍ତ୍ରଣ ନାହିଁ, କିନ୍ତୁ କାହିଁକି ଗୋସେଇ? କଣ ପାଇଁ ଏ ଗୋପପୁରକୁ ନିମନ୍ତ୍ରଣ ନାହିଁ?
କାହିଁକି ନା ମା, ଏ ଗୋପପୁର ବାସୀଙ୍କର ଅପରାଧ ହେଉଛି ଅଗଣିତ।
ଅଗଣିତ?
ଆଉ ସବୁଠାରୁ ବେଶୀ ଅପରାଧୀ ହେଉଛନ୍ତି ଆପଣ ମା। ହଁ, ଯାହା ରାଜମାତା ଦେବକୀ ହିଁ କୁହନ୍ତି।
ସେ
ବାଳୁତ କାଳରେ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କୁ ଆପଣ ଖୁଆ ଦଉଡ଼ିରେ ବାନ୍ଧି ତେନ୍ତୁଳି ଛାଟରେ ପିଟନ୍ତି। 16 ସହସ୍ର ଗୋପ ନାରୀଙ୍କର ଆପତ୍ତି ଅଭିଯୋଗ ଶୁଣି ତା ସତ୍ୟ କି ମିଥ୍ୟା ନ ଜାଣି ଆପଣ କଣ କରନ୍ତି ନା କ୍ରୋଧ ଜର୍ଜରିତ ହୋଇ ଉଦୁଉଦିଆ ଖରା ବେଳଟାରେ ଗୋପ ବାଲି ଦାଣ୍ଡରେ ଗଡ଼େଇ ଦିଅନ୍ତି।
ସେଇ
ଆଉ ମାତା ରୁକ୍ମଣୀଙ୍କର ଆଦେଶ, ଗୋପପୁରର ସେ କୁହୁକିନି ରାଧା ଆଉ 16 ସହସ୍ର ଗୋପ ନାରୀଙ୍କର ପାଦ ଯେମିତି ନ ପଡ଼େ ଦ୍ୱାରିକାପୁରେ। କାହିଁକି ନା ସେମାନେ ଗଲେ, ମୁଁ କହିସାରେ ରାଜା ନନ୍ଦ, ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ସେମାନେ ଗଲା ପରେ ସେମାନଙ୍କ କୁହୁକ ମନ୍ତ୍ରରେ ଯଦୁପତିଙ୍କୁ ପୁଣି ନେଇଯିବେ ତାଙ୍କ ଗୋପପୁର।
ଗୋସେଇ, ଏକଥା ନିଜେ କଣ ମୋ ପୁଅ କହିଛି?
ନାଇଁ।
ତାହେଲେ କିଏ କହିଛି କଥା?
ଏକଥା କହିଛନ୍ତି ରାଜମାତା ଦେବକୀ।
ଗୋସେଇ, ଆମ ପୁତ୍ର ଯଜ୍ଞ କରୁଛି, ଆମେ କଣ ସେ ଯଜ୍ଞ କ୍ଷେତ୍ରକୁ ଯାଇପାରିବୁନି? ନା ଆମ ପୁତ୍ରକୁ ଆମେ କୋଳରେ ଧରି ପାରିବୁନି?
ଗୋସେଇ, ଗୋସେଇ, ପୁଅ ଯୋଉ ମହତ କାମ କରେ, ବାପ ଓ ମାଙ୍କର କଣ ଅଧିକାର ନାହିଁ?
ଅଛି, ନିଶ୍ଚୟ ଅଛି।
ପୁତ୍ର ଯୋଉ ମହତ କାର୍ଯ୍ୟ କରେ, ସେ କାର୍ଯ୍ୟରେ ପିତା ମାତା ହଉଛନ୍ତି ମୁଖ୍ୟ, ତାଙ୍କୁ ନିମନ୍ତ୍ରଣର ଆବଶ୍ୟକ ନଥାଏ। ତେଣୁ ମା, ମୋ ମତରେ ନିମନ୍ତ୍ରଣ ହେଉ ବା ନ ହେଉ ଆପଣମାନଙ୍କୁ ଯିବାକୁ ହେବ।
ଗୋସେଇ। ହଉ ଗୋସେଇ।
ଆରେ ଆପଣ ନଗଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ତିନି ପୁର ଅପେକ୍ଷା କରି ରହିଛନ୍ତି ସମସ୍ତେ। ପ୍ରକୃତରେ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କର ମା କିଏ?
ଗୋସେଇ।
ରାଜ ଐଶ୍ୱର୍ଯ୍ୟ ଗର୍ବରେ ଗର୍ବିତ ମନ ନେଇ ଯଜ୍ଞ କରୁଥିବା ରାଜମାତା ଦେବକୀଙ୍କର ନା ଏଡୁଟିଏରୁ ଏଡୁଟିଏ କରି ଲାଳନ ପାଳନ କରି ବଢାଇଥିବା ମାତା ଯଶୋମତୀ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ପ୍ରମାଣିତ ହେବ ପ୍ରକୃତରେ ମା କିଏ। ଆଚ୍ଛା ରାଜା ନନ୍ଦ, ମାତା ଯଶୋମତୀ, ମତେ ଏଥର ବିଦାୟ ଦିଅନ୍ତୁ।
ଗୋସେଇ।
ଯଜ୍ଞ ନିକଟରେ ନିଶ୍ଚୟ ତୁମ ସହିତ ମୋର ହୋଇବ ସାକ୍ଷାତ।
ହଁ ଗୋସେଇ, ହଁ ଗୋସେଇ।
ନାରାୟଣ ନାରାୟଣ ନାରାୟଣ।
ଯଶୋମତୀ, ଏ ଯଶୋମତୀ, ଇଲୋ ଆମ ପୁଅ ଜାଗ କରୁଛି, ଆମର ଗୋଟେ ନିମନ୍ତ୍ରଣ କଣ, ଆମେ ସମସ୍ତେ ଯିବା।
ହଁ ସ୍ୱାମୀ। ନାଇଁ।
ତୁମେ ଯାଅ, ଯେତେ ଗୋପପୁରରେ ଗୋପାଳୁଣି ଅଛନ୍ତି ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ କୁହ।
ହଁ ସ୍ୱାମୀ।
ଆଉ ମୁଁ ଯାଉଛି ସୁବଳ, ବାହୁଡ଼ା, ମଧୁମଙ୍ଗଳ ଏମାନଙ୍କୁ ନେଇ କାଲି କୁଆଁ ତାରା ଉଇଁଲା ପୂର୍ବରୁ ନା ମୁଁ କ୍ଷୀର ଭାର ଧରି ଆଗେ ଆଗେ ବାହାରି ପଡ଼ିବି। ମୁଁ ଆଗେ ଆଗେ ବାହାରି ପଡ଼ିବି।
ଆଜକୁ 7 ଦିନ ଧରି ପୁତ୍ର ଶାମ୍ବ ଯାଇଥିଲା ପାତାଳ ଭୁବନ, କାହିଁ ତାର କିଛି ସମ୍ବାଦ ମୁଁ ଏପର୍ଯ୍ୟନ୍ତ ପାଇପାରିଲିନି।
ତାର ସମ୍ବାଦ ମୁଁ ନେଇ ଆସିଛି ପ୍ରଭୁ।
ଦେବର୍ଷି, କୁହନ୍ତୁ କୁହନ୍ତୁ ଦେବର୍ଷି, କାହିଁ ମମ ପୁତ୍ର ଶାମ୍ବ?
ଆପଣ କଣ ଜାଣି ନ ଜାଣିବାର ଅଭିନୟ କରୁନାହାନ୍ତି ତ?
କିପରି ମୁଁ ଜାଣିବି ଦେବର୍ଷି?
ହେଲେ ଆପଣ କଣ ଜାଣିନାହାନ୍ତି ଆଜକୁ 7 ଦିନ ଧରି ଆପଣଙ୍କ ପୁତ୍ର ଶାମ୍ବ ବନ୍ଦୀ ଅନ୍ଧକାର ପାତାଳ ଗୃହରେ?
ଦେବର୍ଷି, କିଏ କରିଅଛି ମମ ପୁତ୍ର ଶାମ୍ବକୁ ବନ୍ଦୀ?
ହଁ। କାହିଁକି ଆପଣଙ୍କର ପ୍ରିୟ ଭକ୍ତ କରାଳ ସେନ।
କରାଳ ସେନ?
ହଁ, ଏକଥା ଏ ସମ୍ବାଦ ମଧ୍ୟ ଅଷ୍ଟଅବତାରୀ ବଳରାମକୁ ଦେଇ ସାରିଛି।
ଦେବର୍ଷି,
ଆଉ ସେ ମଧ୍ୟ କ୍ରୋଧ ଜର୍ଜରିତ ହୋଇ ଯାତ୍ରା କରିଛନ୍ତି ଅନ୍ଧକାର ପାତାଳ ଭୁବନ। ଆପଣ ଶୀଘ୍ର ଆସନ୍ତୁ, ତାହା ନହେଲେ କୌଣସି ଅନିଷ୍ଟ ଘଟି ଯାଇପାରେ।
ହେଲେ କରାଳ ସେନ ମୋର ପରମ ଭକ୍ତ, ଶୟନେ ସପନେ ଧ୍ୟାନେ ଜାଗରଣେ ଜପେ ସେ ମୋର ନାମ।
ସେଇ କଥା ସେଇଥିପାଇଁ। ହଁ
ସେ ପୁଣି ମମ ପୁତ୍ର ଶାମ୍ବକୁ କରିଅଛି ବନ୍ଦୀ।
ହଁ, ଆଉ ବିଳମ୍ବ କରନ୍ତୁନି ପ୍ରଭୁ, ଆସନ୍ତୁ ଆଉ ଯାତ୍ରା କରନ୍ତୁ ଅବିଳମ୍ବେ ସେଇ ପାତାଳ ଭୁବନ।
ଆପଣ କଣ କହୁଛନ୍ତି ଦେବର୍ଷି? ସେ ଯିଏ ହେଉନା କାହିଁକି, ଏଇ ମୁହୂର୍ତ୍ତରେ ମତେ ପାତାଳପୁର ଯାତ୍ରା କରିବାକୁ ପଡିବ।
ହଁ, ଠିକ ଅଛି,
ଆଉ ସେ ଦୁର୍ଦ୍ଦାନ୍ତ କରାଳ ସେନ ପାଖରୁ ମୋ ପୁତ୍ର ଶାମ୍ବକୁ ଆଜି ଉଦ୍ଧାର କରି ନେଇ ଆସିବାକୁ ପଡିବ।
ଠିକ ଅଛି ପ୍ରଭୁ, ଆପଣ ଆସିବା ପର୍ଯ୍ୟନ୍ତ ଏ ଦ୍ୱାରିକାପୁରୀରେ ମୁଁ ରହିଲି। ଆସନ୍ତୁ ଆସନ୍ତୁ।
ତାହେଲେ ମୁଁ ଆସୁଛି।